ଛାଡ଼େ ମୋ ଚୁଟି, ଛାଡ଼େ। ତୋ କାଟୁଛି। ତୋ ପାଇଁ ବାପାଙ୍କଠୁ ମତେ ଗାଳି ଶୁଣିବାକୁ ପଡିଲା। ଛାଡ଼େ, କାଟୁଛି, ଛାଡ଼େ। ନାଇଁ, ତୋତେ ଛାଡ଼ିବିନି। ଛାଡ଼େ, କାଟୁଛି।
ବବଲୁ, ଉଠିଲୁ। ବବଲୁ, ବବଲୁ, ମୋ ଧନ, ତୁ ଠିକ ଅଛୁ ତ? କିଛି ହେଇନି ତ ତୋର? ଏଇ, କିଏ ତୁ? ତୋ ସାହସ କେମିତି ହେଲା ମୋ ନାତିକି ଠେଲିବା ପାଇଁ? ମୋ ନାତି ଦେହରେ ହାତ ଲଗେଇଲୁ, ତୋ ସାହସ ତ କିଛି କମ୍ ନୁହଁ।
ନାଇଁ, ମୁଁ ତାକୁ ଠେଲିନି।
ଏଇ, ପାଟି ଚୁପ୍ କର। ମୁଁ ନିଜେ ଦେଖିଛି ତୁ ମୋ ନାତିକି ଧକ୍କା ମାରିଛୁ।
ମୁଁ ତାକୁ ଧକ୍କା ମାରିନି, ସେ ମୋ ଚୁଟି ଭିଡୁଥିଲା।
ଚୁପ୍, ମିଛେଇ କୋଉଠିକାର।
ମୁଁ ସତ କହୁଛି, ମୁଁ କିଛି ବି କରିନି।
ମୋ ଆଖି ସାମ୍ନାରେ ମାରିକି ପୁଣି ମିଛ କହୁଛୁ। ଚାଲ ବାହାର ଏଠୁ।
ନାଇଁ, ଛାଡ଼ ମତେ।
ମମ୍ମି, ଏସବୁ କି ପ୍ରକାର ବ୍ୟବହାର? ଆରେ, ଛୋଟ ଛୁଆମାନଙ୍କ ସହିତ ଏମିତି କିଏ ବିହେଭ କରେ?
ବିବେକ, ତୁ ଜାଣିନୁ ଏ ଝିଅ କଣ କରିଛି।
ମୋର କିଛି ଜାଣିବା ଦରକାର ନାହିଁ ମମ୍ମି।
ଏ ଝିଅ କିଏ, ଯିଏ ଆସୁ ଆସୁ ବୁଲବୁଲ ଅପାର ଲାଡଲା ଉପରେ ଭାରି ପଡ଼ିଗଲା?
ଆସ।
ବିବେକ, ଏ ଝିଅ କିଏ ଯାହା ପାଇଁ ତୁ ତୋ ମମିକି ଓଲଟା ଜବାବ ଦଉଛୁ?
ଆସ, ଏଇଠି ବସ, ବସ। ନେଲ, ପିଇଦିଅ।
ବିବେକ, ଏ ଝିଅ କିଏ?
ଇଏ ସେଇ ଝିଅ ମମ୍ମି, ଯାହା ପାଇଁ ତମ ପୁଅ ନୂଆ ଜୀବନ ପାଇଛି, ଯାହା ପାଇଁ ମୁଁ ସୁସ୍ଥ ହେଇକି ଘରେ ରହିପାରିଛି।
ତୁ କ'ଣ କହିବା ପାଇଁ ଚାହୁଁଛୁ ବିବେକ?
ଖୁଡ଼ି, ଯେତେବେଳେ ମୁଁ ବେହୋସ ହେଇକି ରାସ୍ତାରେ ପଡ଼ିଯାଇଥିଲି, ଏଇ ଛୁଆ ହିଁ ମୋତେ ଚିନି ପାଣି ପିଇକି ହୋସରେ ଆଣିଥିଲା।
ଆଚ୍ଛା, ତା ବୋଲି ତୁ ତାକୁ ଧନ୍ୟବାଦ ଜଣେଇବୁ ବୋଲି ତାକୁ କଣ ଘରକୁ ନେଇ ଆସିବୁ? ଆଉ ଆସୁ ଆସୁ ମୋ ନାତିକି ଠେଲି ଫୋପାଡ଼ି ଦେଲା। ଆଜି ଯଦି ମୋ ନାତିର କିଛି ହେଇଯାଇଥାନ୍ତା?
ଅଙ୍କଲ, ମୁଁ ତମକୁ ସତ କଥା କହୁଛି, ମୁଁ ତାକୁ ଠେଲିନି। ସେ ମୋ ଚୁଟି ଭିଡୁଥିଲା, ସେତେବେଳେ ମୁଁ ଚୁଟି ଛଡ଼େଇ ନେଲି ଆଉ ସେ ପଡ଼ିଗଲା। ସେଥିରେ ମୋର କଣ ଭୁଲ? ମୋର କିଛି ଦୋଷ ନାହିଁ।
ଏଇ, ମୁଁ ନିଜେ ଦେଖିଛି।
ମମ୍ମି, ପ୍ଲିଜ ଲିଭ୍ ଇଟ୍। ତମେ ତ ଜାଣିଛ ବବଲୁ କେତେ ଦୁଷ୍ଟ, ଯେତେବେଳେ ଦେଖିବ କିଛି ନା କିଛି ଦୁଷ୍ଟାମି କରୁଛି ସେ। ଗୁଡ଼ିଆ, ତମେ ଏଇଠି ବସିକି କିଛି ସମୟ ଆରାମ କର।
ବିବେକ, ତୋତେ ୟାକୁ ଘରକୁ ଆଣିବାର ନଥିଲା। ଇଏ କଣ ତୋତେ ଚିନି ପାଣି ଟିକେ ପିଆଇ ଦେଲା, ୟା ବୋଲି ୟାକୁ ଆମେ ଘରର ସମ୍ପତ୍ତିରୁ ଭାଗ ଦବା ନା କ'ଣ?
ମମି, ତମେ ଏସବୁ କ'ଣ କହୁଛ? ଏ କଥା ସହିତ ଘରର ସମ୍ପତ୍ତି କଥା କୋଉଠୁ ଆସିଲା? ତମେ ଜାଣିଛ ଗୁଡ଼ିଆ ସହିତ କ'ଣ ହେଇଥିଲା? କିନ୍ତୁ ଗୁଡ଼ିଆ, ତମକୁ ଏଠି କିଏ ବାନ୍ଧିଲା?
ଆଣେ।
ରୁହ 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 ରୁହ। ସେଇଥିପାଇଁ ମୁଁ ଗୁଡ଼ିଆକୁ ମୋ ସାଙ୍ଗରେ ଧରିକି ଆସିଲି। ତାଙ୍କ ମାମା ଆସିଲା ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ରହିବ।
ତମେ ବହୁତ ହି ଭଲ କାମ କରିଛ ଦିଅର ବାବୁ। ଗୋଟେ ଛୋଟ ଛୁଆ ସହିତ ଅନ୍ୟାୟ ହବାରୁ ତମେ ତାକୁ ରକ୍ଷା କରିଛ।
ଏଇଟା ଆମ ଘର ନା ଅନାଥ ଆଶ୍ରମ? ତା ଘର ପ୍ରୋବ୍ଲେମ ସିଏ ସମ୍ଭାଳିବ, ତୁ କାହିଁ ସେଥିରେ ମୁଣ୍ଡ ପୁରଉଛୁ?
ମମି, ଗୁଡ଼ିଆ ଛୋଟ ପିଲାଟା, ଆପଣ ଥରେ ତା ମୁହଁକୁ ଦେଖିଲେ ଆପଣଙ୍କ ମନ ତରଳି ଯାଉନି? ଯଦି ବବଲୁ ସହିତ ଏମିତି ହେଇଥାନ୍ତା ତାହେଲେ?
ବାସ୍ ପ୍ରିୟା, ମୋ ବବଲୁ ଗୋଟେ ରଜା ପୁଅ, ଆଉ ଗୋଟେ ରଜା ପୁଅ ସହିତ ଆଉ ଗୋଟେ ବସ୍ତିର ଝିଅକୁ ତୁଳନା କରୁଛୁ? ତା ଡ୍ରେସିଂ ସେନ୍ସକୁ ଦେଖ, ଭିକାରୁଣୀ କୋଉଠିକାର।
କ୍ଷମା କରିବେ ମମି, ଗୋଟେ ଛୋଟ ଛୁଆକୁ ଏମିତି କହିବା ଆଦୌ ଠିକ୍ ନୁହଁ।
ଚୁପ୍।
ଏଥିରେ ଗୁଡ଼ିଆର କିଛି ବି ଦୋଷ ନାହିଁ, ସବୁ ଭୁଲ ବବଲୁର। ଆପଣ ସିନା ନିଜ ନାତି ବୋଲି ତାର ସବୁ ଭୁଲକୁ ଘୋଡ଼େଇ ଦଉଛନ୍ତି। କାଲି ସକାଳେ ଯଦି ଏଇ ଭୁଲ ସେ ବାହାରେ କୋଉ ଛୁଆ ସହିତ କରେ ତାହେଲେ ଆପଣ କ'ଣ କରିବେ? ବାହାର ଲୋକଙ୍କ ସହିତ ଝଗଡ଼ା କରିବେ ନା ସେମାନଙ୍କ ସହିତ ମାରପିଟ କରିବେ? ଧୃତରାଷ୍ଟ୍ରଙ୍କ ପରି ପୁଅ ପ୍ରେମରେ ଏତେ ବି ଅନ୍ଧ ହେଇଯାଆନ୍ତୁନି ମମି ଯେ ବବଲୁର ସବୁ ଭୁଲକୁ ଆପଣ ଅଣଦେଖା କରିବେ।
ପ୍ରିୟା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଗୋଟେ ବାହାର ପିଲା ପାଇଁ ତୁ ମତେ ଅପମାନ କରୁଛୁ? ଛନ୍ଦିତା, ପ୍ରିୟାକୁ ବୁଝା।
କିଛି ବୁଝେଇବା ଦରକାର ନାହିଁ। ଭାଉଜ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ମୋ ଜାଣିବାରେ ଦେଖିବାକୁ ଗଲେ ପ୍ରିୟା କିଛି ଭୁଲ କହିନି, ସେ ଏକଦମ ଠିକ କହିଛି। କଥାଟା ହୁଏତ ତମକୁ ଖରାପ ଲାଗିଥାଇପାରେ ଅପା, କିନ୍ତୁ ସେ ସତ କହିଛି।
ତା ମାନେ ତୁ କହୁଛୁ ମୁଁ ଭୁଲ?
ତମକୁ କିଏ ଭୁଲ କହିପାରିବ? ତମେ ତ ସବୁବେଳେ ଠିକ କୁହ ନା। ସେଦିନ ଯେମିତି ବବଲୁ ମୋ ପରୀର ଖେଳନା ନେଇଯାଇଥିଲା, ଆଉ ତମକୁ କହିଲା ବେଳକୁ ଓଲଟା ରୋବାବ ଦେଖାଉଥିଲ, ଆଜି ସେମିତି ହେଲା ନା?
ଦେଖ ଛନ୍ଦିତା, ମୁଁ ଏଠି ଝଗଡ଼ା କରିବା ପାଇଁ ଚାହୁଁନି। ଆରେ ଗୋଟେ ବାହାର ପିଲା ପାଇଁ ତମମାନେ ମତେ ଭୁଲ ବୁଝୁଛ। ମୋ କହିବା କଥା ହେଲା ଆଜିକାଲି କାହା ଘରେ ପ୍ରୋବ୍ଲେମ ନାହିଁ, ତା ମାନେ କ'ଣ ଗାଁ ଯାକର ସବୁ ଛୁଆଙ୍କୁ ଆମ ଘରକୁ ନେଇ ଆସିବା?
ମମି, ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ? ମମି, ଇଏ ସେଇ ଛୁଆ ଯିଏ ମୋ ଜୀବନ ବଞ୍ଚେଇଛି।
ସାମାନ୍ୟ ଚିନି ପାଣି ପିଆଇ।
ସେଇ ଚିନି ପାଣି ନ ପିଇଥିଲେ ଆଜି ହୁଏତ ତମ ପୁଅ ଏଠି ନଥାନ୍ତା। ଏକଥା ତମେ ଭୁଲି ଯାଅନି ମମି। ଦେଖ ମମି, ମୁଁ ଏତେ ଅବିବେକୀ ନୁହଁ ମୋ ଆଖି ସାମ୍ନାରେ ଗୋଟେ ଛୁଆ ପ୍ରତି ଅନ୍ୟାୟ ହଉଥିବ ଆଉ ମୁଁ ଦେଖିକି ଚୁପଚାପ ପଳେଇ ଆସିବି। ମୁଁ ସେମିତି କରିପାରିବିନି। ବାକି ରହିଲା ଗୁଡ଼ିଆ କଥା, ଗୁଡ଼ିଆ ଆଉ ଏଠି କିଛି ସମୟ ରହିବ। ତା ମାମା ଆସିଲେ ଏଠୁ ନେଇଯିବେ ତାକୁ। ଆଉ କିଛି ସମୟର କଥା, ତମେ ଜମା ଟେନସନ ନିଅନି।
ଗୁଡ଼ିଆ ନା ପୁଡ଼ିଆ, ଏ କି ଫନି ନେମ୍।
ପରିଚୁପ, ଏମିତି କାହାକୁ ପରିହାସ କରନ୍ତିନି।
କ'ଣ ହେଇଛି ବିବେକ? କାଲି ରାତିରେ ଏମିତି ଏକା ଏକା ହସୁଥିଲ ଆଉ ଏବେ ସ୍ମାଇଲ୍ ବି କରୁଛ। Something special?
ନାଇଁ, ଆକ୍ଚୁଆଲି ତମ ମୋର ଗୁଡ଼ିଆଟା ଶୁଣିଲା ପରେ ମୋର କିଛି ଗୋଟେ ମନେ ପଡ଼ିଗଲା। ସୁଗନ୍ଧା, ତମେ ଗୁଡ଼ିଆ ପାଇଁ କିଛି ଖାଇବା ନେଇ ଆସ।
ହଁ, ଠିକ୍ ଅଛି।
ହଁ, ତୁ ରହ ସୁଗନ୍ଧା, ମୁଁ ଗୁଡ଼ିଆକୁ ନିଜ ହାତରେ ଖୁଆଇଦେବି। ତୁ ଖାଇବୁ ନା ମାମା?
ମତେ ଗୁଡ଼ିଆକୁ ଦେଖିଲା ପରେ ତମ ବୋହୂ ସୁନୟନା କଥା ମନେ ପଡ଼ିଗଲା।
ମା, ଆପଣ ତ କହିଲେ ଗୁଡ଼ିଆ ଏଇ ପାଖକୁ ଯାଇଛି, କିନ୍ତୁ ଏଇଟା କାହା ମେସେଜ ଆସିଛି?
ମେସେଜ? କାହା ମେସେଜ?
ଯିଏ ମେସେଜ କରିଛନ୍ତି ସେ ଲେଖିଛନ୍ତି ଯେ ଗୁଡ଼ିଆ ତାଙ୍କ ପାଖରେ ସେଫ୍ ଅଛି ବୋଲି।
ହେ ଭଗବାନ, ଆମ ଗୁଡ଼ିଆ ଚକୋଲେଟ ଲୋଭରେ ଅଜଣା ଲୋକ ସହିତ ଚାଲିଯାଇନି ତ?
ନାଇଁ ମା, ଏମିତି ହେଇପାରିବନି। ମୋ ଗୁଡ଼ିଆ ଏମିତି କରିପାରିବନି। ମୁଁ ତାହେଲେ ଏଇ ନମ୍ବରକୁ କଲ୍ କରିକି ଦେଖୁଛି।
ସୁଗନ୍ଧା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବାହାରକୁ ଯାଉଛି, ଫେରୁ ଫେରୁ ଟିକେ ଲେଟ୍ ହବ। ତମେ ସେ ପର୍ଯ୍ୟନ୍ତ ଗୁଡ଼ିଆର ଟିକେ କେୟାର ନଉଥାଅ।
ବ୍ୟସ୍ତ ହେବାର କିଛି ନାହିଁ, ତମେ ବିଲକୁଲ ବି ଚିନ୍ତା କରନି, ମୁଁ ଧ୍ୟାନ ରଖିବି।
ଓକେ। ଗୁଡ଼ିଆ ବେଟା, ଅଙ୍କଲ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛନ୍ତି, ଜଲ୍ଦି ଫେରି ଆସିବି, କିନ୍ତୁ ତମେ ଜମା ଟେନସନ୍ ନବନି। ମାମା ଆସିକି ତମକୁ ଏଠୁ ଜଲ୍ଦି ନେଇଯିବେ। Okay?
Okay uncle.
Very good.
The subscriber is currently switched off. Please try after some time.
A number ତ ସୁଇଚ୍ ଅଫ୍ ଆସୁଛି। କେଜାଣେ ଏ ନମ୍ବର କାହାର ଆଉ ଏ ଲୋକେସନ୍ କୋଉଠିକାର। ହେ ଭୋଳା ବାବା, ମୋ ଗୁଡ଼ିଆକୁ ପ୍ଲିଜ୍ ରକ୍ଷା କର। ମା, ଗୁଡ଼ିଆ କୋଉଠି ଅଛି ମୁଁ ଯାଇକି ଦେଖିକି ଆସୁଛି।
କୁଆଡ଼େ ଯାଉଛୁ? ସନ୍ଧ୍ୟା ହେବାକୁ ଆସିଲାଣି ପରା। ତୁ ଏବେ ବାହାରକୁ ଯାନି, ସେ ଆସିଯିବ। ତୁ କାହିଁ ଚିନ୍ତା କରୁଛୁ?
ମା, ଆପଣ ଏ କ'ଣ କହୁଛନ୍ତି? ମୋ ଝିଅ ଜଣେ ଅଜଣା ଲୋକ ସହ ଯାଇଛି ଆଉ ଆପଣ ମୋତେ ଅଟକାଉଛନ୍ତି। ଆପଣ ମୋତେ ଛାଡ଼ନ୍ତୁ, ମୁଁ ତାକୁ ଯାଇ ନେଇକି ଆସୁଛି।
ଶୁଣ ଶୁଣ, ମୋ କଥା ଟିକେ ଶୁଣ। ହେ ଭଗବାନ, ମୁଁ ଆଜି ପର୍ଯ୍ୟନ୍ତ ସର୍କସ ଛଡ଼ା ଆକୁ କୁଆଡ଼େ ବି ଯିବାକୁ ଦେଇନି। ଏକା ଏକା ଚାଲିଗଲା। ୟାକୁ ଆଉ ସବୁ ସିକ୍ରେଟ ଜଣା ପଡ଼ିଯିବନି ତ? ମୁଁ ଯୋଉ କଥା 5 ବର୍ଷ ହେଲା ଲୁଚେଇକି ରଖିଛି।
ଭାଇ ଭାଇ ଭାଇ, ଏଇଠି ଗାଡ଼ି ରଖନ୍ତୁ। ଫୋନର ଲୋକେସନ ତ ଏଇଟା ହିଁ ଦେଖାଉଛି।
ଛୋଟ ଛୋଟ କଥା ହୁଏତ ଭୁଲି ଯାଇପାରେ, କିନ୍ତୁ 5 ବର୍ଷ ତଳର ସେ ଦିନ ମୋ ମନରେ ଆଜି ବି ସତେଜ ଅଛି, ଯୋଉଦିନ ଏଇ ଝିଅ ନଦୀ ତୁଠରୁ ମିଳିଥିଲା। ଏଠି କିଏ ଗୋଟେ ମରିକି ପଡ଼ିଛି, ଇଏ କାହା ଶବ?
ଝିଅ ଇଏ କୁମ୍ଭୀର ମୁହଁରୁ ବଞ୍ଚିକି ଫେରି ଆସିଛି। ଧନୀ ଘରର ଝିଅ ଭଳି ଲାଗୁଛି। ଆରେ, ମୋର ତ ଲଟେରୀ ଲାଗିଗଲା। ମୁଁ ଗୋଟେ କାମ କରୁଛି, ମୁଁ ୟାକୁ ମୋ ସାଙ୍ଗରେ ମୋ ଘରକୁ ନେଇ ଯାଉଛି। ତାପରେ ୟା ଘର ଲୋକଠୁ ବହୁତ ଟଙ୍କା ଆଦାୟ କରିବି। ଆରେ ମା ଶୁଣ, ଏ ମା ଶୁଣ, ଉଠ, ଏ ମା ଉଠ। ଆରେ ମା ଶୁଣ, ଏ ମା ଉଠ ଉଠ। ମତେ ତ ଏବେ ବହୁତ ଟଙ୍କା ମିଳିବ। ଏବେ କେମିତି ଲାଗୁଛି?
ଆପଣ କିଏ?
ମୋ କଥା ଛାଡ଼, ତମେ କୁହ, ତମେ କେମିତି ଅଛ? ତମ ନାଁ କ'ଣ?
ନା।
ନା କ'ଣ ମନେ ପକାଅ।
ମୋ ନାଁ କ'ଣ?
ମନେ ପକାଅ, ମନେ ପକାଅ।
ନାଇଁ, ମୋର କିଛି ମନେ ପଡୁନି। ମୋ ନାଁ ବି ମୋର ମନେ ପଡୁନି।
ଆରେ କିଛି ତ ମନେ ଥିବ। ତମ ନାଁ କ'ଣ? ତମେ କୋଉଠୁ ଆସିଛ? ତମ ଘର କୋଉଠି?
ନାଇଁ ନାଇଁ, ମୋର କିଛି ବି ମନେ ପଡୁନି, କିଛି ବି ନୁହଁ।
ହେ ଭଗବାନ, ମୋର ତ ଫଟା କପାଳ। ମୁଁ ଭାବିଥିଲି ମତେ ବହୁତ ଟଙ୍କା ମିଳିବ, ହେଲେ ତ ଏଠି ଓଲଟା। ମତେ ଲାଗୁଛି ୟାର ସ୍ମରଣ ଶକ୍ତି ପଳେଇଛି ବୋଧେ। ଏବେ ପୁରସ୍କାର କ'ଣ, କାଣି କଉଡ଼ିଟିଏ ବି ମିଳିବନି। ମତେ ଲାଗୁଛି ୟା ବୋଝ ବି ମତେ ଉଠେଇବାକୁ ପଡ଼ିବ। ଏବେ ୟାକୁ ପାଳିବା ଚକ୍କର ମୋ ଘର ବନ୍ଧା ପଡ଼ିଯିବ। ମୁଁ ଏବେ କ'ଣ କରିବି?
ଶୁଣ ଶୁଣ ଶୁଣ, ଗାଁ ବାହାରେ ଥିବା ପଡ଼ିଆରେ ସର୍କସ ଲାଗିବାକୁ ଯାଉଛି। ଏଥିରେ ବାଘ, ଭାଲୁ, ସିଂହ, ହାତୀ, ଜୋକର ସବୁ ଦେଖିବାକୁ ମିଳିବ। ଶୁଣ ଶୁଣ ଶୁଣ।
ମତେ ଘରକୁ ଯିବାର ଅଛି। ମୋ ଘର କୋଉଠି? ମତେ ଘର।
ମା ଶୁଣ, ଏଇଟା ତୋ ଘର?
ଏଇଟା ମୋ ଘର?
ହଁ, ଏଇଟା ବା ତୋ ଘର। ମଣିଷ ଯେତେବେଳେ ବଦଳିପାରେ, ଭାଗ୍ୟ କାହିଁକି ନୁହେଁ? ମୁଁ ୟା ଘର ଲୋକଠୁ ନହେଲା ନାହିଁ, କିନ୍ତୁ ୟାଠାରୁ ଟଙ୍କା ଆଦାୟ କରିବି। କିଛି ଦିନ ପରେ ଜଣାପଡ଼ିଲା ଏ ଝିଅ ପ୍ରେଗନେଣ୍ଟ ଅଛି। 5 ବର୍ଷ ହେଲା ତା ଝିଅକୁ ମୁଁ ପାଳି ପୋଷି ବଡ଼ କରିଛି, ଆଉ ଏବେ ତା ପରିଶ୍ରମର ମୂଲ୍ୟ ମୁଁ ଆଦାୟ କରିବି ନା ନାହିଁ? 5 ବର୍ଷ ହେଲାଣି ଏ ଝିଅ କିଛି ନ କହି ମୋତେ ଟଙ୍କା ଦେଇ ଆସୁଛି। ଏବେ ୟା ଝିଅ ବି ରୋଜଗାର କରିବା ପାଇଁ ସକ୍ଷମ ହେଇଗଲାଣି। ଏବେ ଏ ଝିଅ ଘରଠୁ ଦୂରକୁ ଗଲେ ୟାକୁ ଆଉ କେହି ଚିହ୍ନି ଦେବେନି ତ? ନହେଲେ ୟାର ଯଦି ପୁରୁଣା କଥା ମନେ ପଡ଼ିଯାଏ ତାହେଲେ?
କେଜାଣି ଗୁଡ଼ିଆର ମନ ଘରେ ଲାଗୁଥିବ କି ନାହିଁ। ତା ମାମା ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି। ମୁଁ ଗୋଟେ କାମ କରୁଛି, ଘରକୁ ଫେରି ଯାଉଛି, ନହେଲେ ଏଇଟା ହିଁ ଠିକ୍ ହବ। ଏ କିଛି ବର୍ଷ ହେଲା ଯେମିତି ଗୋଟେ ଅଜବ ପ୍ରକାରର ନୀରବତା ମୋ ଲାଇଫରେ ଆସିଯାଇଥିଲା, କିନ୍ତୁ ଏବେ ମୋତେ ଏମିତି ଲାଗୁଛି ଯେମିତି ଏତେ ବର୍ଷ ପରେ ପୁଣି ଥରେ ମୋତେ ଖୁସି ମିଳିବାକୁ ଯାଉଛି।
I love you, Vivek babu.
ତମେ ଜାଣିଛ ନା ସୁନୟନା, ମୋର ସବୁ ଜିନିଷ ପୁରା ପରଫେକ୍ଟ ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।